ଠାକୁରଙ୍କୁ ଆମକୁ ପୂଜା ବିଧି କରିଥାଏ, ମଦ ଏ ଭିତରେ ପୁରାଇ ଠିପା ଠିପି କରିଲେ ଠାକୁର ସିଏ ଶାନ୍ତି ହେବ, ଘରେ ସମସ୍ତେ ଭଲ ପାଇବା।
ମୋ ପଛପଟେ ଦେଖୁଥିବା ଏ ପେଣ୍ଟିଂକୁ ଥରେ ନଜର ପକାନ୍ତୁ, କେତେ ସୁନ୍ଦର ହେଇଛି ଏ ପେଣ୍ଟିଂ। ଏ ପେଣ୍ଟିଂଟି ଆପଣମାନେ କ'ଣ ଆପଣ ଜାଣିଛନ୍ତି କି? ଏ ପେଣ୍ଟିଂର ନାଁ ହେଉଛି ସଉରା ପେଣ୍ଟିଂ। ଆଉ ଏ ସଉରା ପେଣ୍ଟିଂ ଯଦି କହିବା, ସଉରା ସମ୍ପ୍ରଦାୟ ଯେଉଁମାନେ ରହିଛନ୍ତି, ଆଦିବାସୀମାନଙ୍କର ସଉରା ସମ୍ପ୍ରଦାୟର ଲୋକେ ଏହି ଚିତ୍ର କରିଥାନ୍ତି। ଆଉ ଏଇ ଯେଉଁ ଚିତ୍ର, ଏଇ ଯେଉଁ ପେଣ୍ଟିଂ କରାଯାଇଛି, ୟାକୁ GI tag ମାନ୍ୟତା ମିଳିଛି। ଏବଂ ଆପଣ ଦେଖିପାରୁଥିବେ ଏଇ ଚିତ୍ର କିଭଳି ଭାବରେ କରାଯାଇଛି। ଆଉ ଏଇ ସଉରା ସମ୍ପ୍ରଦାୟର ଲୋକେ ଖାସ କରି ଯଦି କହିବା ଗଜପତି, ରାୟଗଡ଼ା ଏସବୁ ଜାଗା ଜିଲ୍ଲା ଗୁଡ଼ିକ ଯେଉଁ ରହିଛି, ଏ ଜିଲ୍ଲା ଗୁଡ଼ିକରେ ଏମାନଙ୍କୁ ଦେଖିବାକୁ ମିଳେ। ଏମାନଙ୍କର କଳା ସଂସ୍କୃତି ପରମ୍ପରା ସବୁଠୁ ଅନନ୍ୟ, କାହିଁକି ନା ଏ ଯେଉଁ ଆଦିବାସୀମାନେ ରହିଛନ୍ତି, ଏ ଆଦିବାସୀମାନଙ୍କର ଯେଉଁ ଚିତ୍ର କରିବାର ଯେଉଁ ଶୈଳୀ, ଏ ଯେଉଁ ସ୍କିଲ୍ ଇଏ ରହିଛି, ଇଏ ସବୁଠାରୁ ଭିନ୍ନ ଏବଂ ଏହାକୁ ମାନ୍ୟତା ମଧ୍ୟ ମିଳିସାରିଛି। ଆଉ ଇଏ ଦେଖିପାରୁଥିବେ, ଇଏ ହେଉଛି ସଉରାମାନଙ୍କର ଘର। ଆଉ ଏ ସଉରାମାନଙ୍କର ଘର ଆପଣମାନେ ଦେଖୁଛନ୍ତି। ଖାସ କରି ଯଦି କହିବା ଗଜପତି, ରାୟଗଡ଼ା ଏଇ ଅଞ୍ଚଳରେ ଥିବା ପାହାଡ଼ ଗୁଡ଼ିକରେ ଏ ଆଦିବାସୀ ସମ୍ପ୍ରଦାୟର ଲୋକେ ରୁହନ୍ତି। ଏବଂ ଏ ଚିତ୍ର ଆପଣ ଦେଖୁଛନ୍ତି ରାଜଧାନୀ ଆଉ ବର୍ତ୍ତମାନ ଭିଜୁଆଲ୍ସ ଯେଉଁ ଦେଖୁଛନ୍ତି, ଇଏ ହେଉଛି ରାଜଧାନୀ ଭୁବନେଶ୍ୱରର ଇଏ ହେଉଛି ଯେଉଁ ରହିଛି ପ୍ରଦର୍ଶନୀ ପଡ଼ିଆ, ଯେଉଁଠି ଆଦିବାସୀ ମେଳା ପଡ଼ିଛି ଏବଂ ବିଭିନ୍ନ ସମ୍ପ୍ରଦାୟର ଲୋକେ ଏଠି ଏକତ୍ରିତ ହେଉଛନ୍ତି। ଆଉ ଏ ଭିଜୁଆଲ୍ସ ଯେଉଁ ଆପଣ କ୍ୟାମେରା ପର୍ସନ ପ୍ରମୋଦ ଦେଖାଉଛନ୍ତି, ଇଏ ହେଉଛି ସଉରା ଜନଜାତି ଯେଉଁମାନେ ରହିଛନ୍ତି, ଇଏ ହେଉଛି ତାଙ୍କ ଘର। କିଭଳି ଭାବରେ ତାଙ୍କ ଘରେ ସେମାନେ ଜିନିଷ ବ୍ୟବହାର କରନ୍ତି, କିଭଳି ଭାବରେ ତାଙ୍କର ବାଦ୍ୟଯନ୍ତ୍ର ରହିଛି, ଏସବୁ ଭିଜୁଆଲ୍ସ ଆପଣମାନେ ଦେଖୁଛନ୍ତି। ଦେଖନ୍ତୁ, ତେଲ ଯେତେବେଳେ ବାହାର କରାଯାଏ, କିଭଳି ଭାବରେ ସେମାନେ ତେଲ ବାହାର କରିଥାନ୍ତି। ଜାରି ତେଲ ପୋଡ଼ା, ଇଏଥିରେ ସେମାନେ ତେଲକୁ ବାହାର କରିଥାନ୍ତି। ଏବଂ ଏ ସଉରାମାନଙ୍କର ଯେଉଁ ପୂଜା ପଦ୍ଧତି ମଧ୍ୟ ମୁଁ ଆପଣଙ୍କୁ ଦେଖାଇବା ପାଇଁ ଚାହିଁବି। ଯେତେବେଳେ ବାଟ ପୂଜା ଯେତେବେଳେ ହୁଏ ବା ଆମର କୁହନ୍ତି ବାଟ ଦେବତା, ଯାହାକୁ କହିଥାନ୍ତି ବାଟ ଦେବତା, ଏବଂ ଇଏ ହେଉଛି ତାଙ୍କର ଦେବତା କୋଠରୀ ଆପଣ ଦେଖୁଛନ୍ତି। ଆଉ ଭିଜୁଆଲ୍ସରେ ଯେଉଁଟା ଦେଖୁଛନ୍ତି, ଇଏ ହେଉଛି ତାଙ୍କର ଦେବତା କୋଠରୀ। ମାଟିରେ ତିଆରି କରାଯାଇଥାଏ, ପଥରକୁ ମଧ୍ୟ ସେମାନେ ଦେବତା ଭାବରେ ପୂଜା କରିଥାନ୍ତି। ଆଉ ଏଇଠି ଯେଉଁ ଦୁଇ ଜଣ ଆପଣ ଭିଜୁଆଲ୍ସ ଦେଖୁଛନ୍ତି, ଏ ହେଉଛି ତାଙ୍କର ବାଟ ଦେବତା। ଆମେ ଅଧିକ ସଉରା ସମ୍ପ୍ରଦାୟ ବିଷୟରେ ଜାଣିବା, ଏ ସଉରା ସମ୍ପ୍ରଦାୟ କ'ଣ, କେମିତି ଏମାନେ, ଆମେ ତାଙ୍କ ଭିତରୁ ପଚାରି ବୁଝିବା। ଆପଣ କେଉଁଠୁ ଆସିଛନ୍ତି ଏବଂ ଯଦି କହିବା ଏ ଯେଉଁ ଆପଣଙ୍କର ସଉରା ପେଣ୍ଟିଂ, ଏ ଚିତ୍ର କେମିତି କ'ଣ କରନ୍ତି, କାଠି ମାଧ୍ୟମରେ ଆପଣମାନେ ଏ ପେଣ୍ଟିଂକୁ କରିଥାନ୍ତି?
ସାର୍, ମ୍ୟାଡ଼ାମ୍, ଏଇଟା ଆମେ କାଠରେ ତିଆରି ଏଇ ଦେବତା ଠାକୁର ବୋଲି ନାଁ ଦିଅନ୍ତି। ଆମେ ଏ ଠାକୁରଙ୍କ ନାଁ ହେଉଛି ଏଇଟା ବାଟ ଦେବତା। ତାପରେ ଆମେ ଯେଉଁ ଖୁଣ ଘରେ ରଖିଛୁ ତାକୁ ଆମର ବୁଢ଼ୀ ମା। ଏଇସବୁ ଜିନିଷ ନେଇକି ଆମେ ସବୁ ଦେଖେଇବାକୁ ଏଇଠି ଆଣିଛୁ। ଆମ ପରମ୍ପରା ଜିନିଷ ସବୁ ଗୁଡ଼ାକ ଗୁଡ଼ାଏ ଅଛି ସାମାନ। ଆଉ ଯାହା କିଛି ସାର୍ମାନେ କହିବା ହେତୁ ଆମକୁ ଆଗକୁ ଟିକେ ଯିବାକୁ ଆମକୁ ଟିକେ ଭଲ ଲାଗିଲା।
ଏ ଯେଉଁ ଜିନିଷ ସବୁ, ଏ ଜିନିଷ ଗୁଡ଼ିକର ନାଁ କହିବେ, ଏଗୁଡ଼ା କେମିତି କ'ଣ, ଏ ଯେଉଁ ଜିନିଷ ରଖିଛନ୍ତି ଏଗୁଡ଼ା କ'ଣ କ'ଣ ଆପଣ ବ୍ୟବହାର କରନ୍ତି? ଏ ଯେଉଁ ଜିନିଷ ୟାକୁ ଆପଣ କ'ଣ କୋଉଥିପାଇଁ ବ୍ୟବହାର କରନ୍ତି?
ଏଇଟା ଯେତେବେଳେ ଠାକୁରଙ୍କୁ ଆମକୁ ପୂଜା ବିଧି କରିଥାଏ, ମଦ ଏ ଭିତରେ ପୁରାଇ ଠିପା ଠିପି କରିଲେ ଠାକୁର ସିଏ ଶାନ୍ତି ହେବ, ଘରେ ସମସ୍ତେ ଭଲ ପାଇବା।
ଆଉ ଏ ସବୁ ଜିନିଷ, ଇଏ ସବୁ ଯେଉଁ ତିଆରି, ଏ ସବୁ କ'ଣ, ଏଇଟା କ'ଣ ପାଇଁ?
ଏଇଟା ଡଙ୍କା କୁହାଯାଏ, ଏଇଟା ସ୍ୱଳ୍ପ କଜରି ରସ ଆ ସାଙ୍ଗରେ ପିଇବାକୁ ପଡ଼ୁଛି। ହଁ।
ଏସବୁ ଜିନିଷ ଦେଖନ୍ତୁ, ଆଦିବାସୀ ସମ୍ପ୍ରଦାୟର ଲୋକେ କେମିତି ବ୍ୟବହାର କରିଥାନ୍ତି। ଇଏ ଯଦି କହିବା, ଏ ସବୁ ଜିନିଷକୁ ଆଦିବାସୀ ସମ୍ପ୍ରଦାୟର, ସଉରା ସମ୍ପ୍ରଦାୟର ଲୋକେ ବ୍ୟବହାର କରିଥାନ୍ତି। ଏବଂ ଏମାନଙ୍କର ଏ ଯେଉଁ ଚିତ୍ର ଦେଖୁଛନ୍ତି କାନ୍ଥ ଉପରେ, ଆପଣ ଯେଉଁ ଛୋଟ ଛୋଟ କଣ୍ଢେଇର ଚିତ୍ର ଦେଖୁଛନ୍ତି, ଏହାକୁ ସଉରା ପେଣ୍ଟିଂ ବୋଲି କୁହାଯାଏ। ଏବଂ ଏଇ ପେଣ୍ଟିଂକୁ ମଧ୍ୟ ଯଦି କହିବା ମାନ୍ୟତା ମିଳିସାରିଛି, ଏ ଚିତ୍ରକୁ ମାନ୍ୟତା ମିଳିଛି, ଏ କଳାକୁ ମଧ୍ୟ ମାନ୍ୟତା ମିଳିଛି। କାହିଁକି ନା ଏଇ ଯେଉଁ ଚିତ୍ର ଗୁଡ଼ିକ କରାଯାଏ, ଏ ଚିତ୍ର ଗୁଡ଼ିକୁ କାଠି ମାଧ୍ୟମରେ ସେମାନେ କରିଥାନ୍ତି ଏବଂ କୌଣସି ତୁଳି ବା ରଙ୍ଗର ବ୍ୟବହାର ହେଇନଥାଏ ଆଉ ଏ ଚିତ୍ରକୁ ସେମାନେ କରିଥାନ୍ତି। ଇଏ ହେଉଛି ସଉରା ଜନଜାତି ଯେଉଁମାନେ ରହିଛନ୍ତି, ଖାସ କରି ଯଦି କହିବା ଓଡ଼ିଶାର ବିଭିନ୍ନ ଯଦି କହିବା ପାହାଡ଼ି ଜାଗା, ଯେମିତି ଗଜପତି କୁହନ୍ତୁ, ଗଜପତି ଅଞ୍ଚଳରେ ଯଦି କହିବା, ଏସବୁ ଜିଲ୍ଲା ଗୁଡ଼ିକରେ ଏମାନଙ୍କୁ ଦେଖିବାକୁ ମିଳିଥାଏ। ଏମାନଙ୍କର କଳା ସଂସ୍କୃତି ହେଉଛି ସବୁଠୁ ଅନନ୍ୟ। ଆପଣ ଦେଖୁଥିବେ ଭିଜୁଆଲ୍ସ, ମୁଁ ପୁଣି ଥରେ କ୍ୟାମେରା ପର୍ସନକୁ କହିବି ଏସବୁ ଭିଜୁଆଲ୍ସ ଗୁଡ଼ିକ ଦେଖେଇବେ, ସେମାନେ ପ୍ରତ୍ୟେକ ଦିନ ନୀତିଦିନିଆ ଜୀବନରେ କ'ଣ କ'ଣ ସବୁ ବ୍ୟବହାର।
କରନ୍ତି। ଇଏ କ'ଣ?
ଏଇଠୁ ପଳଟା ଏଇଟା ହେଉଛି ଜନା କହନ୍ତି ମ୍ୟାଡ଼ାମ୍। ହଁ, ଜନା, ସେଇ ଛୁଆଁ। ହଁ, ସେ ବି ସେମ୍ ସେମ୍ ଜନା କୁହନ୍ତି।
ଏସବୁ ଯେଉଁ ଆପଣମାନେ ଶୁଣୁଥିଲେ ଜନା, ଛୁଆଁ, ଏସବୁ ଖାଦ୍ୟ ସେମାନେ ଖାଇଥାନ୍ତି। ମାଣ୍ଡିଆ ପ୍ରତ୍ୟେକ ଦିନ ସେମାନେ ତାଙ୍କର ଖାଇଥାନ୍ତି। ଓ ଏଇ ଜନଜାତିର ସବୁଠାରୁ ଯଦି କହିବା, ଯାହା ଦେଖିବାକୁ ସବୁଠୁ ଖୁସି ଲାଗିଥାଏ ଏବଂ ଏ ଜନଜାତି ଯେଉଁ କରିଥାନ୍ତି ଏ ପେଣ୍ଟିଂ, ଏ ପେଣ୍ଟିଂ ହେଉଛି ତାଙ୍କର ଏକ ଅନନ୍ୟ ପରିଚୟ। ଏବଂ ସଉରା ସମ୍ପ୍ରଦାୟ ବର୍ତ୍ତମାନ ମଧ୍ୟ ଯଦି କହିବା, ଜଗନ୍ନାଥ ସଂସ୍କୃତି ଏବଂ ପରମ୍ପରା ସହିତ ଏ ସଉରା ଜନଜାତିଙ୍କର କଳା ସଂସ୍କୃତି ଜଡ଼ିତ ହୋଇ ରହିଛି ଏବଂ ଏମାନଙ୍କର ଏ ଚିତ୍ର ହେଉଛି ସବୁଠାରୁ ଅନନ୍ୟ ଏବଂ ଏ ଚିତ୍ରକୁ ମଧ୍ୟ ମାନ୍ୟତା ମିଳିସାରିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରମୋଦ ମହାପାତ୍ରଙ୍କ ସହ ଶତ୍ରୁପା ସାମନ୍ତରାୟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।